यूट्यूब
ମୁଁ ଅନ୍ନ ପରସିବି କାହାକୁ। କେତେ ମାସର ପ୍ରେଗନେନ୍ସି ହେଲା?
ମାନେ ଗିନୁ କଥା ପଚାରୁଛ, ଆକ୍ଚୁଆଲି କଣ ଜାଣିଛ?
ତୁ ଯେ କି ଆମ ଛୁଆର ଖୁସି ପାଇଁ ତ ଯିଏ ଖାଇବ ଜରୁର ଆସିଯାଅ। ଆହୁରି 5-6 ଦିନ ବାକି ବାକି ଅଛି।
ବାକି ଅଛି।
ବେବିଟା ସେକେଣ୍ଡ ବେବି। ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, କେସେ ହୋ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା ରାଜ ଆପଣମାନଙ୍କ ବିଶେଷ ସବୁବେଳେ ଭଲରେ ଅଛୁ। ତ ସବୁବେଳେ ଭଲରେ ଅଛୁ ଆଉ ସବୁବେଳେ ଖୁସିରେ ଅଛୁ ଆପଣମାନଙ୍କ ସେ ଦୁଆରୁ। ତ ଆଜି ଖାଇବା ଆମେ ପୋହା, ମତଲବ ଏଇନ କିଛି ବି ନାହିଁ, ହେଲ୍ଦି ଖାଇବା ଆଉ ଚଟପଟା ଚଟଣି ଅଛି। କାହାକୁ ଏ ଚଟପଟା ଚଟଣି ପସନ୍ଦ, ମୋତେ କମେଣ୍ଟ କରିକି ଜରୁର କହିବ। ପର ହେଲ୍ଦି ହେଲ୍ଦି ଖାଇବା ଦରକାର, କାହିଁକି ନା ଆବି ଯେଉଁ ସ୍ଥିତିରେ ଆମେ ଗତି କରୁଛୁ, है ନା? ତ କ'ଣ କ'ଣ ଖାଆନ୍ତି ପ୍ରେଗନେନ୍ସିର, ମୋତେ ସେଇଟା ବି କମେଣ୍ଟ କରି କହିବ କି ଆମ ଛୁଆ ବି ଠିକ୍ ରହିବ ଆଉ ମୁଁ ବି ଠିକ୍ ରହିମି ଆଉ ମୋ ଦେହ ବି ଠିକ୍ ରହିବ। ଓକେ, ତ ଚାଲ ଖାଇବା। ବେଶ ବହୁତ ବଢ଼ିଆ, पर ମୋତେ ବିଲକୁଲ ଭଲ ଲାଗେନି। खा ले, खांस रहा है ना? और थोड़ा खा और ଗରମ ପାଣି ପିଇବନି। ତ ଏଠି ଆମର ବହୁତ ଭିଡ଼ ଭଡ଼ାକା, ଇଏ ଦେଖ। ତ ଯିଏ ଖାଇବ ଜରୁର ଆସିଯାଅ, କାହିଁକି ନା ୟାଙ୍କର ହେଲା ସାୟଦ ବିଜନେସ୍ ଭଲ ଚାଲିଛି, ସେଇଥିପାଇଁ ବାଣ୍ଟା ହେଉଛି। ତ ଏଠି ମୁଁ ଆମ ବାଣ୍ଟୁଛେ କି ଆମ ଛୁଆର ଖୁସି ପାଇଁ ଖାନା। ଛୁଆମାନ ମତେ ମୁଁ ତ ମୋ ଛୁଆ ଛୁଆ ହିଁ ହୁଏ। ମୋତେ ତାଙ୍କ ବିଜନେସ୍ ଭଲ ଚାଲିଛି, ସେଇଥିପାଇଁ ଏଠି ବାଣ୍ଟୁଛନ୍ତି। और କେତେ ବଡ଼ ଲାଇନ୍ ଦେଖ, ସେଠୁ ଆଉ ଏଠ ବାଟ ଯା। ତ ବ୍ରେଡ୍ ପକୋଡ଼ା ଆଉ ହେଲା ଇଏ ଖାଉଛେ ଆମେ। ତ ବହୁତ ହି ମସ୍ତ ହେଇଛି। ତ ଯୋଉ ୟାର ରେଡ୍ ଚଟଣି ପୁରା ଇମିଲି ଢାଳିଆ ହେଇଛି ମୋତେ ଲାଗେ। ତ ଆମର ବି ଏଇ ରକମା ରଖିବା, ଯେତେବେଳେ ଆମ ଛୁଆ ମତଲବ ଏଇ ଯେ ଗୁଦ ଭରାଇ ହୁଏ, ସେଇନ ଏମିତିକା ହିଁ କରିବା ଯେମିତିକା ଆଜି ହେଉଛି। ଜରୁର ଏଇଟା ଆମ ଛୁଆ ପାଇଁ।
यूट्यूब क्लास में जाना ना, वो भी अपना ऐसे।
ଗରମ ପାଣି ପିଲାନା। ଗୁଡ୍। ମହାରାଜା ବି ଶୋଇତେ ଆସିଛନ୍ତି। ତ नहीं नहीं, ये मत चला, ऐसे ही रहने दे, आजा। ତ ବାବୁରାମ ଶୋଇବେ, ଆମେ ୟାକୁ ଶୋଇତେ ଆସୁଛୁ। ଆଚ୍ଛା ଶାଶୁ। ତ ବାବୁ ହେଲା ଉଠି ସାରିକି, ଇଏ ଦେଖ, ଉଠି ପଡ଼ିକି ଖାଉଛନ୍ତି ହେଲା ରାଇସ୍। कैसे लग रहा बाबू? अच्छा अच्छा।
मम्मा।
ओ, तो मौसी कब बोलेगा बाबू?
मौसी बोलेगा तभी फोन मिलेगा, नहीं बोलेगा नहीं देगा, बस बात खत्म। क्या बोलेगा?
और रोता रही उसे।
क्या बोलेगा?
अभी हाँ, अभी ना चार्ज पे बैठा है। आप उसके साथ खेलो जाके, किसके साथ? गाड़ी के साथ। गाड़ी के साथ खेलो।
गाड़ी के साथ खेल लिया मैं।
और भी खेलो जाके, जैसे मोबाइल के साथ 2 घंटे खेलते हो ना, वैसे गाड़ी के साथ 1 घंटा खेलो, जाओ। वो इतना परेशान करता रहता है।
लगेगा।
क्या चाहिए? चौक चाहिए। ये देखो, ମତେ ଆସିକି କିସ ମାଗୁଛି ये चौक। मुंह पे मारूं इतना ना। चौक खाइबू? स्लेटी खाना खाया है ना? खेल, इसका गाड़ी दे दो। कौन गाड़ी रखा वहां पे?
इधर आ, इधर आ।
कौन?
हाँ, बोल, कौन सा है?
हाँ, ए याद है, हाँ, याद।
मम्मी, बताओ कि मैं अपने
अच्छा, ठीक है, ठीक है।
राखी मन।
हाँ, ये चौक नहीं खाते हैं, जाके गाड़ी से खेलो।
ऐसे करता है, ऐसे ऐसे है, ऐसे नहीं, फिर वैसे।
ऐसे नहीं कोई कर। हेलो मम्मा।
पागल है छुआ।
मम्मा, देखो इसके अंदर चल।
क्या है उसके अंदर? ये गंदा लड़की है।
मम्मा, देखो इसके अंदर चल। नहीं खा रहे होती है।
ଏ ଦେଖ, କେମିତିକା ବସ୍ ବି ପାଣି ଭିତରେ ବୁଡ଼ିତେ ଯାଉଛି। ମୋତେ ସିରିୟସଲି ଦିଲ୍ଲୀର ଫିର୍ ବନ୍ୟା ଦେଖିକି ମୋତେ ଖୁସି ତ ଲାଗୁଛି, କାହିଁକିନା କେତେ ମୋତେ ମୁଁ ଦେଖିନଥିନି। ପର ଇଏ ଦେଖ, ଆମ୍ବୁଲାନ୍ସ ବି ଏଠି ହେଲା ଅଟକି ଥିଲା ଗୋଟେ ଯିବା ପାଇଁ, ସେଟା ମୁଁ ଦେଖି ନାହିଁ। ଏ ଦେଖ, ସୁଅ ଚାଲିଛି କେମିତିକା। ତ ବହୁତ ହି ମତଲବ ମେଘ ବି ହେଉଛି, ମତଲବ ବନ୍ୟା ବି ଆସିଛି। ଆପଣଙ୍କ ଘରେ କ'ଣ ହେଉଛି?
ଏଇଟା ବାଢ଼ ତ ଦେଖୁଛ ଦେଖୁଛ, ଫିର ବର୍ଷା କେମିତିକା ଆସିଯାଇଛି ଦେଖ, ପୁରା अंधेरा ଆଉ ତୁଫାନ ବହୁତ ଜୋର। आजा, धीरे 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 धीरे। और मम्मा बोलता है सब कंफ्यूज होते हैं फिर। बेटू ମଜା ଅଛି, ମଜା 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 ମଜା। कुत्ता बहु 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 बहु। चल। ये भी मिट्टी खिला के लेके आया है।
अबे मिठाई खिलाओ, मिठाई।
ଏଇ ଡାକ ଶୁଣ। हाँ बेटा, କୁକୁଆ ଖାନା है। ଏଇ ଡାକଟା ମୁଁ କେବେ ଶୁଣିବି ମୋ ଛୁଆ ପାଖରୁ? ଇଏ ବି ମୋ ଛୁଆ, ମନା କରୁନି। हाथ उठाओ। ये डाक डाक, यस यस, वो ओ। आजा आजा, वो लेके आएंगे। क्या हुआ बेटू? आजा आजा आजा, मैं लेके जाती हूँ, आजा। चल चल चल, मेरा बच्चा है, मेरा बच्चा है। हाँ चुप। 1 2 3 4 5 6 7 8 9 10। आ जाओ। ठीक है। यही में छुपा है, यही में छुपते हैं। कहाँ है, कहाँ है, कहाँ है? है कहाँ, है कहाँ, है कहाँ? बेटू गिरेगा रे। है कहाँ, है कहाँ? पकड़ पकड़। ମୁଁ ଆସିକି ପହଞ୍ଚି ଯାଇଛି ଘରେ। ଆଉ ଏବେ ତ ଗାଧି ନେମି, ଫ୍ରେଶ୍ ହେଇଯିମି। पर ଇଏ ଦେଖ ମୋ ଘରର ହାଲତ କେମିତିକା ହେଇଛି। ଏସବୁ ପୁରା ଗନ୍ଦା ଅଛି ଆଜି, କାହିଁକି ନା ରାଜଙ୍କ ମତ ଡ୍ୟୁଟି ଆଜି ଜଲ୍ଦି ଚାଲିଥିଲେ, କାମ କିଛି କରିପାରୁନାହାନ୍ତି। ତ कोई बात नहीं, ଆମର କରିନେବା। ଆଉ ଚାଲ ପହଲେ କାମର ଲାଗିଯିବା, ତାପରେ ଗାଧି ପଡ଼ିବା। ତ ମୁଁ ହେନି ଘର ଘର ସବୁ ସଫା କରିକି ଆସିଗନି ଆଉ ଗାଧିକି ବି ଆସିଛି। ଆଉ ଇଏ ମୁଁ ରିଙ୍ଗ ଲାଇଟ୍ ଜଳି ଦେଇଛି, କାହିଁକିନା ଆଜି ଥୋଡ଼ା ସା ମନ ଠିକ୍ ଅଛି। ତ ମୋ ବିନ୍ଦି ଏଇଠି ସବୁବେଳେ ରୁହେ, କାହିଁକିନା ରାତିର ପିନ୍ଧିକି ଶୁଏନି, ହଁ, ଏଇଠି ଦାଗ ପଡ଼ିଯାଏ, ସେଇଥିପାଇଁ। ତ ମୁଁ ଏଇଠି ବଟିକଲି, ମୋତେ ରାଜ କହିଥିଲେ କି ବଟିକଲି ତୁମ ମୁହଁରେ ସବୁବେଳେ ଭଲ ଲାଗେ, ସେଇଥିପାଇଁ ତୁମେ ଲଗେଇବ। ସେଇ ଯୋଗୁଁ ମୁଁ ଲଗାଏ। ଆଉ ହେଲା ସର୍ଟ ଭିଡ଼ିଓ କେତେ ଦିନ ବନେଇ ନଥିନି, କାହିଁକିନା ମନ ବଗେରା ଭଲ ନଥିଲା, ସେଇଥିପାଇଁ। ତ ଆଜି ଆପଣମାନଙ୍କ ପାଇଁ ସର୍ଟ ଭିଡ଼ିଓ ବନେଇବି, ତ ଚାଲ। ତ ମୋ ଭିଡ଼ିଓ ତ ବନେଇବା ସରିଗଲା, ସର୍ଟ ଭିଡ଼ିଓ। ରାଜ ହେଲା ଏବେ ଫୋନ୍ କରିଥିଲେ, ରାଜଙ୍କ ଗାଡ଼ି ଖରାପ ହେଇଯାଇଛି। ତ ସିଏ ହେଲା ଗଡ଼ି ଗଡ଼ି ଆଉଛନ୍ତି, କାହିଁକିନା ରାତି ଏତେ ହେଇଗଲାଣି, 11ଟା, 11:30। ତ ଏତେ ଡେରି ହେଉଥିଲେ, ତାଙ୍କ ଫୋନ୍ ବି ସୁଇଚ୍ ଅଫ୍ ହେଇଯାଇଛି। ଆଉ ସେ ଗଡ଼ି ଗଡ଼ି ଆଣୁଛନ୍ତି। ମୁଁ କହିଲି ମୁଁ ଯିମି ନା, ନା ତୋତେ ଆସିତେ ହେବନି, କାହିଁକିନା ଭଲ ଲାଗୁନି ନା, ମୁଁ ବଇଛି ଆଉ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି। ବାବୁଙ୍କ ଗାଡ଼ି ଖରାପ ହେଇଥିଲା ମଝି ରାସ୍ତାରେ, ତ ଆସିଲ କେମିତିକା ବଚ୍ଚା?
ମମି ଗାଡ଼ି ଧକ୍କା ମାରୁଥିଲା।
ମାରୁଥିଲା?
ଗାଡ଼ି ଧକ୍କା ମାରୁଥିଲେ, ମମି ମାରୁଥିଲେ।
ଆଉ ତମେ ଆସିଲ?
ହଁ।
ଆଚ୍ଛା, ଗରମ ଲାଗୁଛି?
ବୋ ଆଜି ମତେ ଲାଗିଲା କି ହଁ, ଆଜି ମୋର ଗଲା।
ଶାଶୁ ମା ଗୋଟେ ଭଲ ମିଳିଛି।
ହଁ।
ଆଚ୍ଛା, ବାବୁ ଆଣିଛନ୍ତି ଡ୍ରେସ୍। ଏତେ ଲେଟ୍ ହେଇଗଲା ଯେ ମମି, ତ ଇଏ ଡ୍ରେସ୍ ଆଣିଛନ୍ତି ଆ। ହଁ।
ମମି ଥିଲେ ବୋଲି ଆଜି ମୁଁ ପହଞ୍ଚିନି, ନହେଲେ ନାହିଁ।
ହଁ, ମୁଁ ତ ଆଜି ମମିର ତାରିଫ।
ନହେଲେ ଆହୁରି ଘଣ୍ଟା 2 ଘଣ୍ଟା।
ହଁ ମମି, ତମେ ଥିଲ ଯୋଗୁରୁ ରାଜ ପହଞ୍ଚିଲେ।
ହଁ, ମମି ବହୁତ ହେଲ୍ପ କରୁଛନ୍ତି, ବହୁତ ହେଲ୍ପ କରୁଛନ୍ତି।
बुलेट वाला धक्का मार रहा था।
बुलेट वाला पहले धक्का मार मार के, वो बेचारा इतना हट्टा कट्टा है। फिर बोला, କହିଲା ମତେ ଯେ ତୁମେ ଧରି ପାରୁଛନି, ହ୍ୟାଣ୍ଡେଲଟା ହଲଉଛ। ତାପରେ ଗୋଟେ ସ୍ପ୍ଲେଣ୍ଡର ବାଲା ଆଇଲା, ହେଲା, ସିଏ ଆଇଲା, ବହୁତ ପୁରା ସ୍ମୁଥଲି ମାରିକି ହିଁ ଚାଲିଲା। ମୁଁ ତ ଭାବିଥିନି ଆଜି ବହୁତ ମୋ ଶାଶୁ ମାର କ୍ରେଡିଟ୍ ଦଉଛନ୍ତି ତ ଶାଶୁ ଦେଇକି।
ପହଞ୍ଚି ପାରିବନି। ହଁ, ତ ଚିଲୁଛି କଣ ଏମିତିକା? ବହୁତ ଭଲ କପଡ଼ା ପିନ୍ଧିଛୁ ମୁଁ। କପଡ଼ା ପିନ୍ଧୁଛୁ କନେ, କପଡ଼ା ପିନ୍ଧୁଛୁ ମାନେ ସବୁବେଳେ ସବୁବେଳେ ମତେ କହି ମାରନ୍ତି, କହି ମାରନ୍ତି। ଏ ମମି କେମିତିକା ଅଛି?
ତାକୁ ଏତେ ଡ୍ରେସ୍ ଆଣିକି ଦେନି, ମୋର ସବୁ ଡ୍ରେସ୍ ପିନ୍ଧୁଛି, ତଥାପି ତାକୁ ସର୍ଟେଜ ପଡିକି ଏଇ ସବୁ ବେକାର ଡ୍ରେସ୍ ପିନ୍ଧୁଛି। ଏତେ ଭଲ ଭଲ ଡ୍ରେସ୍ ଆଣିକି।
କୁଣ୍ଟୁ ନନାଙ୍କ ପେଟ ଯାତ୍ରା, ଜଲ୍ଦି ଫ୍ରେଶ ହେଇଯାଅ।
ଲାଭ ଅଛି ନା, ଆପଣ ନିଜ ଗାଲରେ ଚାପୁଡ଼ା ମାରିବାଟା ହିଁ ବେଟର।
ଏମାନେ ସବୁବେଳେ ଚାହାନ୍ତି କି ମୋ ବୁରାଇ କରିବା ପାଇଁ, ତ ତମେ ମାନେ କାନ ବିଲକୁଲ ବି ଦବନି, କାହିଁକିନା ତମେ ମାନେ ଜାଣିନଥିବ କି ଏମାନେ
ବହୁତ ଭଲ ପିଲା ନା, ସେଇଥିପାଇଁ ତ ବୁରାଇ ସମସ୍ତେ କରୁଛନ୍ତି।
ହଁ, ଏମାନେ କେବେ ବି ମୋ ତାରିଫ କରନ୍ତିନି।
ଟିକେ ସାବାଡ଼ କରିଦେଲେ ଠିକ ହେଇଥାନ୍ତା।
ଆଉ ତମେ ବଡ଼କାଉ କରିନିଅ, ସିଏ କହିବେ ଏବେ ଦେନ ବାସ୍ ଯୁକ୍ତି ତର୍କ ଚାଲିତେ ରହିବ, है ନା? ଘରକୁ ଆଜି ଡାଇମଣ୍ଡ ଆସିଛି। ତମେ ଭାବୁଛ କି ଏଇ ସବୁ ଖାଇବା ଦେଖିକି ମୁଁ କହିମି କି ଡାଇମଣ୍ଡ ଆସିଛି? ନା, ଆମ ଘରକୁ ଟମାଟୋ ଆସିଛି। କେତେ ଟଙ୍କା କିଲୋ ମମି? 150, 60, 160 ଟଙ୍କା ନା? ଟମାଟୋ କିଲୋ ଏତେ କେତେ କେମିତି ହେଇଗଲା ମମି?
କିସ ନା?
କିସ କୁହନା, ତମେ ଏମିତିଆ କର କେନେ? ହଁ, ସବୁବେଳେ ତା ସହିତ ନାଟକ। ଚାଲ। ସବୁବେଳେ ଚାଲ ମତି ଫିର ଆଇଲା। ଏତେ ରାଗୁଛି କେନେ ତମର ସବୁବେଳେ ତା ସହିତ ସେ ନାଟକ କର କେନେ ରାଜ?
ତୁମେ ଏଗୁଡ଼ା ଭିଡ଼ିଓ ସୁଟିଂ।
ମୁଁ ତ ତାକୁ ପ୍ୟାର ସେ ଭିଡ଼ିଓ ସୁଟିଂ କରୁଥିନି, ସେ ସେମିତିକା ହବ ବୋଲି କିଏ ଜାଣିଛି?
ମୋତି।
ଫିର ବି ତମ ଉପରେ ସେ ରାଗିକି ଅଛି ରାଜ।
କେନେ ବଚା, କିସ ହେଇଛି? ବୋଧେ ଖେଳୁଥିନି।
ଡର, ଫିର ବି ତମ ଉପରେ ରାଗିକି ଅଛି। ଏବେ ଯାଅ, ଚାଲ।
ସିଏ ଏକଲା ରହିଲେ ମତେ ଲାଗୁଛି ରାଗିଛି ମାସ।
ତମ ଉପରେ ସେମିତିକା ହେଲା କେନେ?
ସେଟା ଜାଣିପାରୁନି ମୋ ଉପରେ ହେଲା।
କେନେ ନା ଏମିତି ଡାକ କେବେ ସେ ଶୁଣେ?
ଏ ଭିଡ଼ିଓ ପକେଇବନି।
ପକିମି, ତମ ଉପରେ କେତେ ହେଇଛି ଦେଖିବ, ରହିଥାଉ।
ତ ସାଙ୍ଗମାନେ, ଆଜି ଆଉ ଗୋଟେ ବଡ଼ କଥା ତମମାନଙ୍କ ସହିତ ସେୟାର କରିବାର ଥିଲା।
ସମସ୍ତେ ପଚାରୁଥିଲେ।
ତ ଆଜି ଆଉ ଗୋଟେ ଗୁଡ୍ ନ୍ୟୁଜ୍ ତମମାନଙ୍କୁ ଦବାର ଅଛି। ତମମାନେ ଆମର ଯେଉଁ ସେକେଣ୍ଡ ଆଇଡି, ତାକୁ ବି ମାନେ ଟିକେ ସପୋର୍ଟ କର। ଆଉ ସପୋର୍ଟ ଯେତିକି କରୁଛ, ବହୁତ thank you so much. ତ ତାକୁ ସପୋର୍ଟ କରିବା ପାଇଁ ତମମାନଙ୍କୁ ଡିସ୍କ୍ରିପ୍ସନ୍ରେ ତା ଲିଙ୍କ୍ ଦେଇଦେବି ମୁଁ। ତ ତାକୁ ତମେ ଯାଇକି ସେଠି ଯାଇକି ତମେ ତାକୁ ସବସ୍କ୍ରାଇବ୍ କରିପାରିବ ଆଉ ସବସ୍କ୍ରାଇବ୍ କରିକି ୱାଚ୍ ମାନେ ଦେଖିବ। ସେଥିରେ ବି ଆମର ଆଉ ଗୋଟେ ବ୍ଲଗ୍ ପଡ଼େ। ତ ବହୁତ ଜଲ୍ଦି ସେଟା ହେଉଛି ଆମର ବାବାର ବାବା ଲିଟିଲ୍ ପ୍ରିୟା, ଯିଏ ମ୍ୟାଡ଼ାମ୍ ଆସୁଛନ୍ତି।
ବାବା ଲିଟିଲ ପ୍ରିୟା।
ହଁ, ବାବା ନହେଲେ ଲିଟିଲ୍ ପ୍ରିୟା, ଯିଏ ବି, ଏଇଟା ହେଉଛି ତାଙ୍କ ଆଇଡି କରିଦେବା। ତ ତାକୁ ଟିକେ ସପୋର୍ଟ କରିବ, ହେଲା। ତ ଜଲ୍ଦି ଜଲ୍ଦି ଯାଇକି ତାକୁ ଟିକେ ସପୋର୍ଟ କରିବ। ଆଉ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ପ୍ରିୟା ରାଜ ବ୍ଲଗ୍ସ।
ଆସିଯାଇଛି ବାବୁଙ୍କର ଖାଇବା। ଏଇଟା ହେଉଛି ଭାତ ଆଉ ଛୋଲା ତରକାରୀ। ଆଉ ଏଇଟା କ'ଣ? ଏଇଟା ହେଲା ନବରତ୍ନ କୋରମା। ଆଉ ଆଚାର ଅଙ୍କା ଆସିଛନ୍ତି, କାହିଁକି ନା ଆମ ରାଜ ହେଲେ ଗର୍ଭବତୀ। କେତେ ମାସ ହେଲା ରାଜ? ପେଟଟା ଦେଖ ନା। ନା, ଏତେ ଫାମ୍ପନି, ଇଏ ଦେଖ, ଫାମ୍ପି ଦଉଛନ୍ତି। ମୋଟୁ ଓ ମୋଟୁ।
ତ ଏମିତି ଗୋଟେ ସ୍ତ୍ରୀ ସବୁବେଳେ ସ୍ୱାମୀର କେମିତି ବେଇଜ୍ଜତି କରାଯିବ।
ପଣ୍ଡା ସାର୍। ନା, ବେଜତି କରିଦେନି ପଣ୍ଡା ସାର୍। ଚଲୋ, ଖାଇବା ଆରମ୍ଭ କରିବା ଏବେ। କ'ଣ କହୁଥିଲ? ପଣ୍ଡା ସାର୍ ନ ଡାକିକି ପୁଣ୍ଟୁ ନନାଙ୍କ ପେଟ ଯାତ୍ରା ଡାକୁ।
ସେଟା ମତେ ଭଲ ଲାଗେ।
ପୁଣ୍ଟୁ ନନାଙ୍କ ପେଟ ଯାତ୍ରା। ତ ଚାଲ, ଏବେ ଶୁରୁ ହେଇଗଲା ପୁଣ୍ଟୁ ନନାଙ୍କ ପେଟ ଯାତ୍ରା। ଏଠି ନ ରଖିକି ତମେ ବହୁତ ଗନ୍ଦା କରିଦିଅ, ତ ଏଠିକି ଆସିକି ଖାଇଲେ।
ୱାନ୍ ସେକେଣ୍ଡ ୟାର, ତ ଏଇଠି ରଖ ନା ଯା।
ହଁ, ସିଏ ଗୋଟେ ଆଣିଛନ୍ତି ଚାଇନା ଚିଜ୍। ଚାଇନା ଚିଜ୍ ବ୍ୟବହାର କରିବା କଥା ହଁ।
ଚାଇନା ଚିଜ ଇଣ୍ଡିଆ ବାଲା ବନେଇଛି ଏଟା। ହଁ, ଏଟା ଗୋଟେ ଏରକମ ଜିନିଷ, ୟାକୁ ଚାଇନା ବାଲା ବନେଇବ ଫେର।
ତ ଚାଲ ଖାଇବା ପାଇଁ। ତାପରେ ଆପଣମାନଙ୍କୁ କେତେ ମାସର ପ୍ରେଗନେନ୍ସି ହେଲା ଜରୁର କହିବି କି ଆମର କେତେ ମାସ ହେଲା ପ୍ରେଗନେନ୍ସିର।
ହଁ ପ୍ରିୟା, ତୁମେ କିଛି କହିବ କହୁଥିଲ?
ମତେ ଲାଗୁଛି ତମେ ହିଁ କହିଦିଅ, କାହିଁକିନା ମୋ ମୁହଁରେ ତ ଲାଜ ତ ବିଲକୁଲ ନାହିଁ। ତମକୁ ବହୁତ ଲାଜ।
ଆକ୍ଚୁଆଲି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପ୍ରିୟାକୁ ବହୁତ ଲାଜ ଲାଗୁଛି। ଆଉ ସିଏ, ମୁଁ କହୁଛି ଯେ କାହିଁକି ଲାଜ କରୁଛୁ, ଲାଜ କରିବାର କିଛି ଅଛି? ଏଇଟା ତ ଗୋଟେ ପ୍ରାଉଡ ହବା ଯେ ଖୁସି ହବା ଦରକାର କି ହଁ, I am something, I am become a mother. ତ ଏଇଟା ସିଏ ଖୁସି ହେବା ଦରକାର ତାଙ୍କୁ। କିନ୍ତୁ ସିଏ ତାର ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଆସିକି ସିଏ କହିଲେ କି ରାଜ, ଆଜି ମୁଁ ମୋତେ ମାନେ ଯେମିତିକି ଆପଣମାନେ ପଚାରୁଛନ୍ତି, ତ ପ୍ରିୟା ସେଇଟାକୁ ତମମାନଙ୍କ ସହିତ ରିଭିଲ୍ କରିବା ପାଇଁ ଚାହୁଁଛି। କିନ୍ତୁ ତାକୁ ଟିକେ ସରମ ଲାଗୁଛି ଫାର୍ଷ୍ଟ ଟାଇମ୍ ପାଇଁ, କାହିଁକିନା ଏଇଟା ବି ଗୋଟେ ମଣିଷ ଦେହରେ ହେଇଯାଏ କେତେବେଳେ କେତେବେଳେ ଏଇଟା ହେଇଯାଏ। ସମସ୍ତେ ତମ ସହିତ ବି ହଉଥିବ କେତେ କେତେବେଳେ। ମୁଁ ସବୁ ଯେ କାମଟା ସବୁଦିନ କରୁଛି, ସେଇଟାକୁ ଟିକେ ବି ଲାଜ ଲାଗେ। ତ ଛାଡ଼, ଆଜି ମୁଁ ସେଟାକୁ ମୁଁ କହୁଛି।
ହଁ, ତମେ କୁହ।
ତ ମାନେ ଆମକୁ ଜଣା ପଡ଼ିଲା, ତାପରେ ସେବେଠୁ ଆମେ ଠିକ୍ସେ ଡେଟ୍ ଗଣତି କଲା ପରେ ଆମ ହିସାବରେ 3 ମନ୍ଥ।
ସେବେଠୁ ନାଇଁ ଦିଦି, ଓ ଯୋଉ ଆସନ୍ତି ନା ଏଠିକି, ଜଣେ ଦିଦି ଆସନ୍ତି, ଅଛନ୍ତି ତାଙ୍କ ସେ ଗଳିର, ସେମାନେ ହେଲା, ସେମାନେ ମତେ ଏମିତି ପଚାରିଥିଲେ। ତାପରେ ମୁଁ କହିଥିନି। ତାପରେ ସେଇ ତାରିଖରୁ ନେଇକି ଆଜି ଯାଇ କେତେ ମନ୍ଥ ହେଲା କୁହ?
ଯାହା ହଉ, 3 ମାସ ହଉଥିଲା।
ତ 3 ମାସକୁ, 3 ମାସ ହଉନଥିଲା।
3 ମାସକୁ?
ମାସକୁ ଆହୁରି 5 ମାସକୁ।
ତ
ତମ ପ୍ରେଗନେନ୍ସି ସମସ୍ତେ ପଚାରୁଥିଲେ କି ଦିଦି କେତେ ମାସ ହେଲା, କେତେ ମାସ ହେଲା ପ୍ରେଗନେନ୍ସିର। ତ ସେଇଟା 3 ମାସ ହବା ପାଇଁ ଯାଉଛି, 5-6 ଦିନ ବାକି ଅଛି।
ତ ଆହୁରି ଗୋଟେ ମୁଁ ଦେଖିଲି ଯେ ମାନେ କିଛି ଆପଣ ମାନେ କିଛି ଭଉଣୀମାନେ ପଚାରୁଛନ୍ତି ଯେ ଦିଦି, ସେ ପିଲା କିଏ, ମାନେ ଗିନୁ କଥା ପଚାରୁଛ। ଆକ୍ଚୁଆଲି କ'ଣ ଜାଣିଛ, ଗିନୁ କଥା ଆମେ ଅଲରେଡ଼ି ମାନେ କହିସାରିଛୁ। ତମେ ଆପଣମାନେ ଯାଇକି ତମେ ମାନେ ଦେଖିପାରିବ।
ତମେ ମାନେ ଯଦି ପୁରୁଣା ବ୍ଲଗ ଦେଖିବ, ତାହେଲେ ତମେ ମାନେ ସବୁ କଥା ବୁଝିପାରିବ।
ଆଉ ସମସ୍ତେ ଭାବୁଛନ୍ତି କି ଗିନୁ ମୋ ମତେ ଏ ବେବିଟା ସେକେଣ୍ଡ ବେବି। ଗିନୁ ହେଲା ମୋ ଛୁଆ ନୁହେଁ, ସିଏ କରୋଡ଼ପତି ଛୁଆ, ଆଉ ମୋ ଛୁଆ ଏ ଗରିବ କୁଟିଆ
ଓଡ଼ିଆର ଛୁଆ। ମୁଁ ଟିକେ ଅପଡେଟ୍ ହେଇଯାଇଥିବି, ଆମେ ଅପଡେଟ୍ ହେଇଯାଇଥିବା ପୁରା।
ହଁ।
ତୁମେ ଅଢଣା ଦିଦି ଏଇଟାର।
ହଁ, ଦେଇଦେବି, ଆଉ ଟୋପା ଅଛି, ଆଉ ଟୋପା ବି ଦେବି ଆଉ।
ତ ବାସ୍, ଆମେ ବହୁତ ଖୁସି, ଆମ ସକ୍ସେସଫୁଲି ଆମକୁ ଡକ୍ଟର ବି ଗ୍ରୀନ୍ ସିଗ୍ନାଲ ଦେଇଦେଲେ।
ଆଉ ହେଲା ଏନ ଖାଇବା ହଁ, ଖାଇବା ପାଇଁ ଜେସେ କି ରୁଟି ଖାଇପାରେନି, ଆଉ ଭାତ ବି ବହୁତ କମ୍ ଖାଏ। ଆଉ ଆଚାର, ଇଏ ଆଚାର ଦେଇଥିଲେ, ଆଚାର ସହ ଭାତ ଖାଇନି। ଆଉ ଇଏ ମତେ ଗାଳୁଥିଲେ।
ତ ମ୍ୟାଡମ
ବି ଏତେ ମୁଜା ପଡ଼ିଛି, ମୁଁ ତାକୁ ଖାଇନି। ଉଠି ଆଣ ନା।
ମୁଁ ତାକୁ ଆସିକି ସକାଳରୁ କାଟିକି ଦେନି। ଯେମିତି ତମେ ମାନଙ୍କୁ କହିଥିଲି ଯେ କିବି ତାକୁ ଆଣିକି ମୁଁ ଡେଲି ଡେଲି ଗୋଟେ ଗୋଟେ ଖୁଉଛି, କାହିଁକିନା ତାକୁ ଟିକେ କ୍ୟାଲସିୟମ୍ ଆଉ ଟିକେ ଇଏ ହେବା ପାଇଁ। ତ ସେଇଥିପାଇଁ ମୁଁ କାଟିକି ଦେଇଥିଲି, ଏତେ ପର୍ଯ୍ୟନ୍ତ ସେ ଖାଉନାହାନ୍ତି। ତେଣୁ ମୁଁ କହିଲି, ହଉ ତୁମେ ଖାଅ, ଯଦି ଆଣିକି ଯଦି ମୋତେ ମୋର
ଏଇଟା ସମସ୍ତେ ଖାଇନେ ଭଲ ଅଛି।
ହୁଁ, ଖାଇବା ଦାଇବା ସବୁ ଦାୟିତ୍ୱ ମୋର। ତ ମୁଁ ଯେତେବେଳେ ସବୁ ଧ୍ୟାନ ନେଉଛି, ୟାଙ୍କର ସବୁ ଠିକ୍ ରହୁଛି। ଆଉ ମୁଁ ଗାଡ଼ି ଚଲେଇକି ଆଇନି, ତ ମୋ ହାତଟା ଟିକେ ବଥା ହେଇଯାଉଛି। ସେଇଥିରେ ମୁଁ କହିଥିଲି ପ୍ରିୟାଙ୍କୁ ଯେ ଗୋଟେ ତୁମକୁ ଗୋଟେ ମୁଁ ଟ୍ରାଇପଡ଼ ଆଣିଛି, ସେ ଟ୍ରାଇପଡ଼ଟା ୟୁଜ୍ କରିବି, ବଟ୍ ସିଏ ତାର ୟୁଜ୍ କରତେ ନାରାଜ। ତ ଆଜି ଗୋଟେ ପ୍ରିୟା ବହୁତ ସୁନ୍ଦର ଗୀତ ଗାଇଛନ୍ତି, ତ ଯାଇକି ସମସ୍ତେ ଶୁଣିବ। ପ୍ରିୟା, ଆଉ ଟିକେ ଗାଉନା।
ସେଇ ଗୀତଟା?
ହଁ।
ତମେ ଗାଅ।
ମୁଁ ତୁମେ ଗାଅ, ଦେଲେ ମୁଁ ତୁମ ସାଙ୍ଗରେ ଗାଉଛି।
ଜୟ ଜଗନ୍ନାଥ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମା ଆର ରଥକୁ। 9 ଦିନ ପାଇଁ ତମେ ଗଲ ନେଇ, 9 ଦିନ ପାଇଁ ତମେ ଗଲ ନେଇ, ମୁଁ ଅନ୍ନ ପରସିବି କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
କେନେ ଘେନି ଯାଉଛ ମାନେ କୁଆଡ଼େ ନେଇକି ଯାଉଛ?
ଜଗନ୍ନାଥ। ଜଗନ୍ନାଥଙ୍କୁ।
ଆଚ୍ଛା, ମୁଁ ଭାବିଲି ସେ ଜଗନ୍ନାଥଙ୍କୁ ପଚାରୁଛନ୍ତି ବୋଧେ।
ମହାଲକ୍ଷ୍ମୀ କହୁଛନ୍ତି କି କୁଆଡ଼କୁ ନେଇକି ଯାଉଛ ମୋ ଜଗନ୍ନାଥଙ୍କୁ?
ନନାକୁ ପଚାରୁଛନ୍ତି।
ମୁଁ ସିନା ଜାଣେ ତାଙ୍କରି ମନ, କେଉଁଥିରେ ଖୁସି ମୋ ପ୍ରାଣ ଧନ।
ଓହୋ ହୋ ହୋ।
ମୁଁ ନ ମୁଡ଼ିଲେ ପ୍ରଭୁଙ୍କ ପାଦ, ଆସେନି ତାଙ୍କର ଆଖିରେ ଆଖିରେ ଲୁହ ନୁହେଁ, ନିଦ।
ନିଦ।
ହଁ, ନିଦ ନ ଆସିଲେ ସେ ଚକା ଆଖିରେ, ସେ ଅଝଟ କରିବେ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।